ସମାଧାନ ହେଲା ତୁଳସୀ ଗଣନାଟ୍ୟର ବିବାଦ ଘଟଣା। ଭୁଲ ମାଗି ଆପୋଷ ସମାଧାନ କଲେ ମ୍ୟାନେଜର।
Sergio Productions.
Vyasanagar ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ଯୋଡ଼ାବର ଗ୍ରାମରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ନ ହେବାକୁ ନେଇ ବିବାଦିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାକୁ ନେଇ ଖବର ପ୍ରସାରଣ ପରେ ତୁଳସୀ ଗଣନାଟ୍ୟର ମ୍ୟାନେଜର ପ୍ରଜିତ କୁମାର ରାଉତରାୟ ଖୋଦ ଯୋଡ଼ାବର ଗ୍ରାମର ବ୍ୟାସ ଯାତ୍ରା କମିଟିରେ ପହଞ୍ଚି ନିଜର ଭୁଲ ସ୍ୱୀକାର କରି ଆପୋଷ ସମାଧାନ କରିଛନ୍ତି। ଦୀର୍ଘ 3 ଦିନ ଧରି ଯାତ୍ରା ପରିବେଷଣ ପାଇଁ କମିଟି ସହିତ ଯାହା ଚୁକ୍ତି ହୋଇଥିଲା, ସେସବୁକୁ ନେଇ ଉଭୟଙ୍କ ମଧ୍ୟରେ ଲିଖିତ ଆପୋଷ ସମାଧାନ କରିଥିଲେ ଏବଂ ଏଭଳି ପରିସ୍ଥିତି ପାଇଁ ସମସ୍ତ ଦର୍ଶକ ଓ କମିଟିକୁ କ୍ଷମା ପ୍ରାର୍ଥନା କରିଥିଲେ।
ମୋ ନାଁ ପ୍ରଜିତ କୁମାର ରାଉତରାୟ ଟିଲୁ, ମୁଁ ତୁଳସୀ ଗଣନାଟ୍ୟର ମ୍ୟାନେଜର।
ଯେଉଁ ବର୍ତ୍ତମାନ ଦେଖିଲେ ଆପଣ ଯୋଡ଼ାବର ଗାଁକୁ ଆସିଥିଲେ ହେଉଛି ଯାତ୍ରା ପରିଶ୍ରମ କରିବାକୁ, ଦେଖିଲେ ଦୁଃଖିତ ଯେ ବହୁତ ଦର୍ଶକ ଫେରିଲେ, କୌଣସି କାରଣ ପାଇଁ ଯାତ୍ରା ହେଇପାରିଲାନି। କ'ଣ ରହିଲା ଆଉ ବର୍ତ୍ତମାନ କ'ଣ ସମାଧାନ ହେଲା?
ଆମର 12, 13, 14 3 ଦିନ ଯୋଡ଼ାବରେ ଯାତ୍ରା ହେବାର ଥିଲା। ଟେଣ୍ଟ ଆସିଛି ଆଉ ପ୍ରଚାର ଗାଡ଼ି ମଧ୍ୟ ଆସିଥିଲା। କଳାକାର 6-7 ଜଣ ମିସ୍ କରିବାରୁ ଯାତ୍ରା ହେଇପାରିଲା ନାହିଁ। ତେଣୁ ଆମେ ଯୋଡ଼ାବର କମିଟି ବହୁତ ଭଲ, ସେମାନଙ୍କର ସହଯୋଗ ବହୁତ, ସେମାନେ ଆମକୁ ବି ସହଯୋଗ କଲେ। ଆମର ଯେଉଁ ସମସ୍ୟା ଥିଲା ସେ ବି ତାଙ୍କ ସହିତ ଆମର ସମାଧାନ ହେଇଗଲା। ଆଉ ଆମର ତାଙ୍କର ଯାତ୍ରା ନ ହେଇଥିବାରୁ ଆମେ ସେଥିପାଇଁ ଦୁଃଖିତ, ତାଙ୍କ ପାଖରେ ବି ଆମର କ୍ଷମା। ତେଣୁ ମୋ ମତରେ ଏମିତି ପୁନର୍ବାର ଏଭଳିଆ ନ ହଉ। ତେଣୁ ସେମାନେ ଆମ ଯୋଡ଼ାବର କମିଟି ବହୁତ ଭଲ, ଆଉ ସେମାନଙ୍କ ସହଯୋଗରୁ ଆମର ଯାହା ସବୁ ଥିଲା ମାନେ ପଇସା ପତ୍ର ବା ଆଡ଼ଭାନ୍ସ ଏବଂ ଯାହା ସବୁ ଥିଲା ସେଟା ସବୁ ସମାଧାନ ଆଜି ହେଇଗଲା।
ତ ତାଙ୍କର ଯେଉଁ କେସ୍ କରିଥିଲେ ସେ କେସ୍
ସେ କେସ୍ ସମାଧାନ ହେଇଗଲା।
ସୂଚନା ଥାଉ କି ରଜ ପର୍ବ ଉପଲକ୍ଷେ ଯୋଡ଼ାବର ଗ୍ରାମରେ ଦୀର୍ଘ 3 ଦିନ ଧରି ଯାତ୍ରା ପାଇଁ ତୁଳସୀ ଗଣନାଟ୍ୟକୁ ଆଗୁଆ ଟଙ୍କା ଦିଆଯାଇଥିଲା ଓ ଗ୍ରାମରେ ଟେଣ୍ଟ କାମ, ମେସ୍ର ରୋଷେଇ କାର୍ଯ୍ୟ, ଟିକେଟ ବିକ୍ରି ସରିଥିଲା ଓ ପ୍ରସାର ଗାଡ଼ି ମଧ୍ୟ ବୁଲିଥିଲା। କିନ୍ତୁ ହଠାତ୍ 12 ଜଣ ଯାତ୍ରା କଳାକାର ଅଧା ବାଟରୁ ପଳାଇ ଯାଇଥିଲେ। ଫଳରେ ଯାତ୍ରା ବନ୍ଦ ହୋଇଥିଲା ଓ ଦର୍ଶକଙ୍କ ଆଗରେ ଗ୍ରାମ କମିଟି ଅପମାନିତ ଓ ନିନ୍ଦିତ ହୋଇଥିଲେ। ସମ୍ମାନ ହରାଇବା ପରେ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାକୁ ନେଇ ଗତକାଲି ଯାଜପୁର ଥାନାରେ କମିଟି ତରଫରୁ ଏକ ଅଭିଯୋଗ ହୋଇଥିଲା ଏବଂ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ତେବେ ଆଜି ଯାତ୍ରା ପାର୍ଟି ମ୍ୟାନେଜର ଥାନାରେ ପହଞ୍ଚି ଗ୍ରାମ କମିଟି ସହ ଆପୋଷ ସମାଧାନ କରିଥିଲେ ଏବଂ ନିଜର ଭୁଲକୁ ସ୍ୱୀକାର କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।